2007 की जीत टीम इंडिया करे रिपीट।
उम्मीद है कि पाकिस्तान जीत जाए, बड़े सालों के बाद पाकिस्तान की आवाम तो भी हैप्पी होने तो यार।
ଦୁବାଇ ଦଙ୍ଗଲ ପାଇଁ ଜୋର ଧରିଲାଣି ପାରା। କିଛି ମିନିଟ୍ ପରେ ଘମାଘୋଟ ଲଢ଼େଇ। ଟି20 ବିଶ୍ୱକପ୍ ସୁପର 12ରେ ଉଭୟଙ୍କ ପ୍ରଥମ ମ୍ୟାଚ୍। ହେଲେ ଉତ୍କଣ୍ଠା ଫାଇନାଲଠୁ କମ୍ ନୁହେଁ, କାରଣ ମଇଦାନରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ।
अभी तक पाकिस्तान, मेरे भाई पाकिस्तान वाले बड़े खुश हैं, बड़ी खुशी की बात है। और उसके बाद शाम को हम जब पार्टी करेंगे तो एंजॉय करने के लिए हमारे साथ आएं।
We are going to lift the trophy, no doubt. That is the reason all the way from India I came to Dubai to support our team India. Along with the trophy, I'll go to our country.
Asia ମହାଦେଶର ଦୁଇ ପାୱାରଫୁଲ ଟିମ୍। ସାରା ବିଶ୍ୱର ଅପେକ୍ଷା ରହିଛି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଉପରେ। ଫୋକସ୍ରେ ବିରାଟ ବାବର, ରୋହିତ ଇମାଦ, ବରୁଣ ହାଫିଜ ଏବଂ ବୁମରା ଆସିଫ। କିଏ କ୍ୟାପ୍ଟେନ୍ ନମ୍ବର 1 ତ ଆଉ କିଏ ମିଷ୍ଟ୍ରି ସ୍ପିନର। କିଏ କାହାକୁ କେମିତି ମାତ୍ ଦେବ, ପ୍ରସ୍ତୁତ ହୋଇସାରିଛି ରଣନୀତି।
दोनों टीमों का यदि बैलेंस देखा जाए तो भारतीय टीम कहीं ज्यादा ताकतवर है।
उस ड्रेसिंग रूम में जितने भी लोग बैठे हैं उनका ये होना चाहिए और होगा भी कि 14 नवंबर को वर्ल्ड कप जिताएं, इस देश का नाम रोशन करें।
ଏପଟେ ଟିମ୍ ଇଣ୍ଡିଆର ଶୁଭ ମନାସି ହୋଇଛି ପୂଜାପାଠ, ବେଦ ମନ୍ତ୍ରପାଠ ସହ ହୋମଯଜ୍ଞ। ବିଶ୍ୱକପ୍ରେ ଭାରତର ବିଜୟ ନେଇ ଅନେକ ସ୍ଥାନରେ କରାଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମସ୍ତଙ୍କ ଆଶା ପାକିସ୍ତାନକୁ ମାତ୍ ଦେବା ସହ ବିଶ୍ୱକପ୍ ବିଜୟୀ ହେବ ଭାରତ।
ବହୁତ ଉତ୍ସାହିତ ଅଛୁ। ଆଇସିଆଇସି ଚାମ୍ପିୟନ୍ସ ଟ୍ରଫି ପରେ ଏଇଟା ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ, କୋଭିଡ ପରେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଆମର ଦେଶ, ଆମର ଇଣ୍ଡିଆ ହାରି ନାହିଁ।
କ୍ରିକେଟ ପଡ଼ିଆରେ ବି ସୀମା ଟପିଲାଣି ଉତ୍କଣ୍ଠା। ଫ୍ୟାନଙ୍କ କ୍ରେଜ୍ କାହିଁରେ କ'ଣ। ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଉଠୁଛି ପଡୁଛି ଗ୍ରାଉଣ୍ଡ। ସବୁଠି କ୍ରିକେଟ ଫିଭର ଆଉ ଟିମ୍ ଇଣ୍ଡିଆ ନାରାରେ କମ୍ପୁଛି ପରିବେଶ।
ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ, ଏଥିରେ ନୋ ଡାଉଟ୍। କାହିଁକିନା ଇଣ୍ଡିଆ କେବେ ବି ପାକିସ୍ତାନଠୁ ହାରିନି କି ପାକିସ୍ତାନ କେବେ ଇଣ୍ଡିଆଠୁ ଜିତି ନାହିଁ। ତ ଏଥିରେ ଟିମ୍ ଇଣ୍ଡିଆ ଜିତିବ, ଏଥିରେ ପାଇଁ ଆମେ 100% ସିଓରିଟି ଅଛି, ଆଜି ଟିମ୍ ଇଣ୍ଡିଆ ହିଁ ଜିତିବ।
ହଟ୍ ଫେଭରେଟ୍ ଟିମ୍ ଇଣ୍ଡିଆ ପାଇଁ ସାରା ଦେଶରୁ ଶୁଭେଚ୍ଛା ଛୁଟୁଥିବା ବେଳେ ପୁରୀ ବେଳାଭୂମିରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହାରି ଭିତରେ ଟି20 ବିଶ୍ୱକପ୍ରେ ଷଷ୍ଠ ଥର ପାଇଁ ଫେସ୍ ଟୁ ଫେସ୍ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। Bureau report, OTV.